କ୍ଲାସ୍ ରୁମ୍ରେ ବସି କିଏ ଜିକେ ପଢ଼ୁଛି ତ କିଏ ରିଜନିଂ କରୁଛି, ଆଉ କିଏ ପୁଣି କମନ୍ ଇଂଲିଶ ଏରର ଦେଖୁଛି। ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ପାଇବା ପାଇଁ ଆବେଦନ କରିଥିବା ଏହି କିନ୍ନରମାନେ ଦିନକୁ 8ରୁ 10 ଘଣ୍ଟା ପଢ଼ାପଢ଼ିରେ ସମୟ ବିତାଉଛନ୍ତି। କେବଳ ପଢ଼ୁନାହାନ୍ତି, ଫିଜିକାଲ ଟେଷ୍ଟ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଯୋଗଠାରୁ ଆରମ୍ଭ କରି ଫିଟନେସ୍ ପାଇଁ ଦୌଡ଼ିବା, ଲମ୍ବା ଡିଆଁ ଡେଇଁବା ଆଦି ଅନେକ ୱାର୍କଆଉଟ୍ ବି ସେମାନେ କରୁଛନ୍ତି।
ଓଡ଼ିଶା ପୋଲିସରେ 477 ସବ୍ ଇନ୍ସପେକ୍ଟର ପୋଷ୍ଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାପରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଏଥର କିନ୍ନରମାନେ ମଧ୍ୟ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହାପରେ ଦେଖିବାକୁ ମିଳିଥିଲା ଓଡ଼ିଶାର କିନ୍ନର ସମ୍ପ୍ରଦାୟରେ ଏକ ଉତ୍ସାହ ସୃଷ୍ଟି ହୋଇଛି ଏବଂ ସମସ୍ତେ ସାମ୍ନାକୁ ଆସିଛନ୍ତି ଯେ ଓଡ଼ିଶା ପୋଲିସର ଯେଉଁ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ମୋ ସହିତ କିଛି କିନ୍ନର ଅଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ରହିବେ ବା ଆବେଦନ କରିଛନ୍ତି ଓଡ଼ିଶା ପୋଲିସ ପାଇଁ ଯେଉଁ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ। ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ନେବା ଯେ ସେମାନେ କିଭଳି ନିଜକୁ ଏଇ ଯେଉଁ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ କେମିତି ସେମାନେ ନିଜେ ପ୍ରସ୍ତୁତ ହେଉଛନ୍ତି, କେମିତି କେଉଁ କେଉଁ କ୍ଲାସ୍ କରୁଛନ୍ତି, କ'ଣ ସେମାନେ ସବଜେକ୍ଟ ପଢ଼ୁଛନ୍ତି, ଫିଜିକାଲ୍ ଫିଟନେସ୍ ପାଇଁ କ'ଣ କରୁଛନ୍ତି, ସେ ସମସ୍ତ ବିଷୟରେ ଆପଣଙ୍କୁ ଆମେ ଦେଖେଇବୁ। ତା ପୂର୍ବରୁ ଆପଣଙ୍କୁ ନେଇ ଚାଲୁଛୁ, କିଛି ପ୍ରତିକ୍ରିୟା ଆମେ ନେବା। ପ୍ରଥମେ ଯିବା ମୀରା ପରିଡ଼ାଙ୍କ ପାଖକୁ। ରାଜ୍ୟ ସରକାର ଏଇ ଯେଉଁ ପ୍ରଥମ ଥର ପାଇଁ ଯେଉଁ 477 ପୋଷ୍ଟ ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତି ବାହାର କରିଛନ୍ତି, ତାପରେ ରାଜ୍ୟ ସରକାର କହିଥିଲେ ଯେ କିନ୍ନରମାନେ, ଟିଜି ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହା କେମିତି ଓଡ଼ିଶାର ବସବାସ କରୁଥିବା ସମସ୍ତ କିନ୍ନରମାନଙ୍କ ପାଇଁ ଏହା ଖୁସିର କଥା ବୋଲି କହିବେ ଆପଣ?
ନମସ୍କାର। ମୁଁ ତ ପ୍ରଥମେ ରାଜ୍ୟ ସରକାରଙ୍କୁ ଏବଂ ପୋଲିସ ବିଭାଗକୁ ନିଶ୍ଚିତ ରୂପରେ ଧନ୍ୟବାଦ ଦେବି ଏଇଥିଲାଗି କି କେବଳ ପୋଲିସ ଚାକିରି ନୁହଁ, ରାଜ୍ୟରେ ଯଦି ଦେଖାଯାଏ ପ୍ରଥମ ଥର ଭାବରେ କୌଣସି ସରକାରୀ ଚାକିରିରେ କିନ୍ନରମାନଙ୍କୁ ଆବେଦନ କରିବା ପାଇଁ ଆହ୍ୱାନ କରାଯାଇଛି। ଏଇଟା ପ୍ରଥମ ଥର ଆଉ ଭାରି ଖୁସି ଲାଗୁଛି କି ସର୍ବଭାରତୀୟ ସ୍ତରରେ ବୋଧେ ଏଇଟା ପ୍ରଥମ ଥର କି 26 ଜଣ ପିଲା ମଧ୍ୟ ସବ୍ ଇନ୍ସପେକ୍ଟର ଭଳି ଏକ ସମ୍ମାନସ୍ପଦ ଆସନ ପାଇଁ ଆପ୍ଲାଇ କରିଛନ୍ତି। ତ ନିଶ୍ଚିତ ରୂପରେ ଯେତେବେଳେ ଆମେମାନେ ଇକ୍ୱାଲିଟି କଥା କହୁଛେ, ସାରା ବିଶ୍ୱ ଏବେ SDG component ଉପରେ କହୁଛି, ଇକ୍ୱାଲିଟି କଥା କୁହାଯାଉଛି ଏବଂ ଭାରତବର୍ଷରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଟ୍ରାନ୍ସଜେଣ୍ଡର ଆକ୍ଟ ଆଣିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ୟୁଏନ୍କୁ ସମ୍ବୋଧନ କଲାବେଳେ କହିଛନ୍ତି କି ଭାରତ ହେଉଛି ପ୍ରଥମ ଦେଶ ଯିଏକି ତୃତୀୟ ଲିଙ୍ଗୀମାନଙ୍କ ପାଇଁ ଏକ ନୂତନ ଆଇନ ତିଆରି କରିଛି। ଆଉ ସେହି ସମୟରେ ରାଜ୍ୟ ସରକାର ପଛରେ ପଡ଼ିନାହାନ୍ତି। ପୋଲିସ ଚାକିରି ଭଳି ଗୋଟେ ସମ୍ମାନସ୍ପଦ ଚାକିରି, ଯେଉଁଥିରେ ପ୍ରତ୍ୟେକ ଲୋକ ପାଖରେ ଆମେ ସେବା ଦେଇପାରିବା, ସେଇଭଳି ଗୋଟେ ଚାକିରି ଦେଇଛନ୍ତି, ଯେଉଁଥିରେ କି ଯେଉଁ ଡିସ୍କ୍ରିମିନେସନ୍, ଯେଉଁ ଭେଦଭାବ ଲାଇଫ୍ ଥିଲା, ନିଶ୍ଚିତ ରୂପରେ ଏଇଟା ଭାଙ୍ଗିବ। ସମାଜ ଆଉ ଆମ ଭିତରେ ଯେଉଁ ବ୍ୟାରିୟର ଥିଲା ସେଇଟା ଭାଙ୍ଗିବା ସହିତ ଆମମାନଙ୍କର ଯେଉଁ ଚିରାଚରିତ ଯେଉଁ ଅପବାଦଯୁକ୍ତ ଲାଇଫଷ୍ଟାଇଲ୍ ଥିଲା, ବଞ୍ଚିବାର ଯେଉଁ ଜୀବନ କୌଶଳ ଥିଲା, ଆମମାନଙ୍କୁ କେବଳ ଟ୍ରେନ୍ ବେଗିଂ ହେଉ, ରାସ୍ତାରେ ବୁଲିବା ହେଉ, ଏଇଆକୁ ଛାଡ଼ିଦେଲା ପରେ ଆଉ ଆମ ପାଖରେ ଅପରଚ୍ୟୁନିଟି ନଥିଲା। ତ କମିଂ ଜେନେରେସନ୍ ପାଇଁ ଏଇଟା ଗୋଟେ ନୂଆ ହିଷ୍ଟ୍ରି ହେବ। ଆମେମାନେ ଡିଗ୍ନିଫାଇ ଲାଇଫ୍ ଲିଡ୍ କରିପାରିବୁ ଏବଂ ସମଗ୍ର ଭାରତବର୍ଷରେ ଯେମିତି ଆମେ କହୁଥିଲେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ଆଫ୍ଟର ଏ ଚାକିରି ପରେ ନିଶ୍ଚିତ ରୂପରେ ଇକ୍ୱାଲିଟି ଏନ୍ସିଓର ହେବ। ସ୍ୱ ଇଚ୍ଛାରେ ପିଲାମାନେ ଆସିକି ଏଠି ଆମ ସଖା ଅର୍ଗାନାଇଜେସନ୍ ଦ୍ୱାରା ଯେଉଁ କ୍ୟାମ୍ପ ଚାଲିଛି, କାହିଁକିନା ଏମାନଙ୍କର ଯଦିଓ ପାଠ ପଢ଼ିଛନ୍ତି, ପାଠପଢ଼ା ସହିତ ଟଚ୍ ଛାଡ଼ି ଯାଇଥିଲା, ତେଣୁ ଏମାନଙ୍କୁ ସବୁ ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି, ଯେମିତିକି ଜିକେ, କେମିତି ଏମାନେ ଅନଲାଇନ୍ରେ ଏକ୍ଜାମ୍ ଦେବେ, long jump, high jump, English, math, every ସବୁ ଜିନିଷ ଦିଆଯାଉଛି। ଆଉ ଏଥିରେ ମୁଁ ଭାଇ ବହୁତ ଖୁସି। ମୋ ପାଖରେ ଯେଉଁ 26 ଜଣଙ୍କ ପିଲା ଭିତରୁ 12 ଜଣ ଏଠି ଟ୍ରେନିଂ ନେଉଛନ୍ତି, ତା ଭିତରେ ସମସ୍ତେ ଜଣେ ଜଣେ ଯୋଦ୍ଧା। ଏ ପିଲାଟି ଗୋଟେ ଦିନ ମେଟ୍ରିକରେ ସାରା ଷ୍ଟେଟ୍ରେ ଟପ୍ 100ରେ ଥିଲା ଏବଂ +3 ମଧ୍ୟ ତାର 90%। ଏଠି ଆଉ ଗୋଟେ ଝିଅ ଅଛି ସଲମା, ଯିଏକି ଏବେ LLB କରୁଛି। ଏଠି ଅନନ୍ୟା ଅଛି, ଯିଏକି ଗ୍ରାଜୁଏଟ୍। ଅଞ୍ଜଳି ମଧ୍ୟ ଚୌଦ୍ୱାର NACରେ ULBରେ ଅର୍ବାନ୍ ଲାଇଭଲିହୁଡ଼ ମିଶନରେ କାମ କରୁଛି।
ତ୍ରିଷା ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନରେ କାମ କରୁଛି। SC STରେ ଏ ପିଲାଟି SC ST ରେ ଏବଂ ଗ୍ରାଜୁଏସନ୍, ଇଏ ପିଲାଟି ମଧ୍ୟ ବହୁତ ଟ୍ୟାଲେଣ୍ଟେଡ଼। ଆଉ କିଛି ପିଲା ଆଜି ଆସିପାରିନାହାନ୍ତି, ଯେହେତୁ ସଣ୍ଡେ ଅଛି, ଯାଇଛନ୍ତି ଘରକୁ। ତେଣୁ ମୋର ନିଶ୍ଚିତ ରୂପରେ ଭରସା ଆଉ ବିଶ୍ୱାସ ଅଛି, ଯେମିତି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସମଗ୍ର ଦେଶରେ ଏଜୁକେଟେଡ଼ ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ମେନ୍ ଷ୍ଟ୍ରିମିଂ ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ସମାଜ ସହିତ ତାଳ ଦେଇକି ଆଗକୁ ଚାଲିବା ପାଇଁ ହେଉ, ପାର୍କିଂ, ହୋଲ୍ଡିଂ ଟାସ୍କ, SHG ସବୁଥିରେ ଆଗୁଆ ଅଛନ୍ତି, ସେମିତି ଏ ପିଲା ମଧ୍ୟ ଗୋଟେ ନୂଆ ଇତିହାସ ତିଆରି କରିବେ, ଏଥିରେ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କେବଳ ଆପଣଙ୍କୁ ଏଇଠି ମୁଁ ଆଉ ଟିକିଏ ଏନସିଓର କରିବା ପାଇଁ ଚାହେଁ, ସୂଚେଇ ଦେବା ପାଇଁ ଚାହେଁ, ବିଗତ 4 ଦିନ ତଳେ କର୍ଣ୍ଣାଟକ ସରକାର 1% ରିଜର୍ଭେସନ୍ ସରକାରୀ ଚାକିରି ସ୍ତରରେ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ପାଇଁ ରଖିଛନ୍ତି। ଏଇଟା ମଧ୍ୟ ସରକାରଙ୍କୁ ମୋର ଅନୁରୋଧ ରହିବ କି ଯେତେବେଳେ ଗୋଟେ ମାର୍ଜିନାଲାଇଜ୍ କମ୍ୟୁନିଟି ବିଷୟରେ ଆମେ କଥା ହେଉଛୁ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କଥା ହେଉଛୁ, ତ ଏ କଥା ମଧ୍ୟ ଏଠି ଚିନ୍ତା କରିବାର କଥା।
ନିକଟରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ 477ଟି ଓଡ଼ିଶା ପୁଲିସର ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ଏଥିରେ କିନ୍ନରମାନଙ୍କ ପାଇଁ କୌଣସି ସଂରକ୍ଷଣ ନାହିଁ। କେବଳ ସାଧାରଣ ଆବେଦନକାରୀଙ୍କ ଭଳି କିନ୍ନରମାନେ ମଧ୍ୟ ଆବେଦନ କରିବାକୁ ଅନୁମତି ମିଳିଛି। ଚଳିତ ଥର ରାଜ୍ୟର 26 ଜଣ କିନ୍ନର ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ କରିଛନ୍ତି। 1% କିନ୍ନରଙ୍କ ଲାଗି ସଂରକ୍ଷଣ କରାଯିବାକୁ ଦାବି ହୋଇଛି।
ଯେ ଯେଉଁ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ କିଛି ଯୋଗ୍ୟତା ଯେଉଁଟା ଅଛି, ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ ହେବ, ଯେଉଁ ଏକ୍ଜାମ୍ ହେବ, ସେଥିପାଇଁ ଆପଣମାନେ କିଭଳି ପ୍ରସ୍ତୁତ ହେଉଛନ୍ତି, କ'ଣ କ'ଣ ପଢ଼ୁଛନ୍ତି, ଫିଟନେସ୍ ପାଇଁ କ'ଣ କରୁଛନ୍ତି?
ନମସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଏଠି ବହୁତ ବଢ଼ିଆ ଟ୍ରେନ୍ ଦିଆଯାଉଛି, ଯେଉଁଟା ସଖା ତରଫରୁ ଓଡ଼ିଶା କେନ୍ଦ୍ର ସରକାର ଯେଉଁ ଆମର ଗାରିମା ଗୃହ ପ୍ରତିଷ୍ଠାପନ କରିଛନ୍ତି, ସେଠି ଆମର କମ୍ପ୍ୟୁଟର, GK and ମର୍ଣ୍ଣିଂରୁ ଯୋଗ, ହାଇ ଜମ୍ପ, ଲଙ୍ଗ ଜମ୍ପ ଏସବୁ ରହୁଛି। ତ ଆମେ ସବୁ କିନ୍ନରମାନେ ଚେଷ୍ଟା ଆଉ ଜାରି ରଖିଛୁ, କମ୍ ସମୟରେ ଆମେ ଆଗକୁ ବଢ଼ିପାରିବୁ। ଆଉ ସମସ୍ତଙ୍କ ମନରେ ଆତ୍ମ ଦୃଢ଼ତା ଅଛି ଯେ ଆମେ ସମସ୍ତେ କ୍ୱାଲିଫାଇ କରିବୁ। ଆଉ ମେଲ୍ ଆଣ୍ଡ ଫିମେଲ୍ ଯେମିତି ଗୋଟେ କ୍ୟାଟେଗୋରୀରେ କାମ କରୁଛନ୍ତି, ଆମେ ତାଙ୍କଠୁ ବି ଆଗକୁ ବଢ଼ିପାରିବୁ। ଯେମିତି ସମାଜରେ କହୁଥିଲେ ଯେ କିନ୍ନରମାନେ କିଛି କରିପାରିବେନି, ଟ୍ରେନ୍ ବେଗିଂ, ରାସ୍ତା କଡ଼କୁ ଯାଉଥିଲେ, ଏବେ ମଧ୍ୟ ଆମ ପାଖେ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ଆସିଛି, ତ ଆମେ ସେଇଟା କ୍ୱାଲିଫାଇ କରିବାକୁ ଜୋରଦାର ଲଗେଇ ସାରିଛୁ।
ପ୍ରସ୍ତୁତି ତ ଜୋରସୋର ଚାଲିଛି। ଯେବେଠାରୁ ଆମେ ଅଗଷ୍ଟ ଜୁନ୍ 22ରେ ଆମର ଆପ୍ଲାଏ କରିବାର ମାନେ ସ୍ଲଟ୍ଟା ବାହାରିଲା, ସେବେ ଜଷ୍ଟ ଆମେ ଆପ୍ଲାଏ କରିଦେଇ ସେବେଠାରୁ ଆମେ ଗାରିମା ଗୃହରେ ଆସି ରହୁଛୁ। ଗାରିମା ଗୃହ ହେଉଛି ଗୋଟେ ପ୍ରୋଜେକ୍ଟ ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଖାକୁ ପ୍ରୋଭାଇଡ଼ କରିଛି, ଯେଉଁମାନେ ମାନେ ବିନା
ଆପଣ କ'ଣ କ'ଣ ନିଜକୁ ପ୍ରସ୍ତୁତ କ'ଣ କ'ଣ?
ପ୍ରସ୍ତୁତି ଆମର ଜିକେ ଠାରୁ ଆରମ୍ଭ କରି ମ୍ୟାଥ୍, ରିଜନିଂ, ଇଂଲିଶ, ତା ସହିତ computer plus physical fitness training ଚାଲିଛି, ରନିଂ ପ୍ଲସ୍ ଲଙ୍ଗ ଜମ୍ପ, ତାପରେ ଡିସ୍କସନ୍ ବି ଚାଲିଛି। ତ ଏଭ୍ରି ସବଜେକ୍ଟ ପାଇଁ ଗୋଟେ ଗୋଟେ ଟିଚର୍ ରିକ୍ରୁଟ୍ ହେଇଛନ୍ତି। ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ମର୍ଣ୍ଣିଂରୁ ଆରମ୍ଭ କରି ସକାଳ 5ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ପୁରା ଅଭ୍ୟାସର ଯେଉଁଟା ଟାଇମ୍ ଟେବୁଲଟା ପୁରା ଚାଲିଛି।
ହଁ, ବହୁତ ଭଲ ପ୍ରିପେୟାର ଚାଲିଛି। ଆମ ପ୍ରିଲିମିନାରୀ ପାଇଁ ଓଡ଼ିଆ ଆଉ ଇଂଲିଶ ପ୍ରଥମେ ଚାଲିଛି, ତାପରେ ହେବ ଜେନେରାଲ ଷ୍ଟଡ଼ିଜ୍ ଅଛି, ହିଷ୍ଟ୍ରି, ଜିଓଗ୍ରାଫି। କ୍ୱାଲିଫିକେସନ୍ ମୋ LLB ହେଉଛି, BSc graduate, LLB continue ଚାଲିଛି। ଦେନ୍ ଚାଲିଛି, ଭଲ ପ୍ରିପେୟାର ଚାଲିଛି, ସାର୍ମାନେ ବି ଅଛନ୍ତି, ଭଲ ପଢ଼ାପଢ଼ି ଚାଲିଛି। ଆଉ ଫିଜିକାଲ୍ ଏଫିସିଏନ୍ସି ପାଇଁ ଆମର ଦୌଡ଼ା ଦୌଡ଼ି ଚାଲିଛି। ଏବେ ଆମେ ଯାଇକି ରଡ଼୍ ଦୌଡ଼ୁଛୁ, ତାପରେ ଲଙ୍ଗ ଜମ୍ପ ପ୍ରାକ୍ଟିସ୍ ଚାଲିଛି ସବୁ।
ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ଗୋଟେ ସୁନ୍ଦର ପ୍ରୟାସ ଆମମାନଙ୍କ ପାଇଁ ଖୋଲିଲେ, ଯାହାଫଳରେ ଯେଉଁମାନେ ଭାବୁଛନ୍ତି ଟ୍ରାନ୍ସଜେଣ୍ଡର ମାନେ କିଛି କରିପାରିବେ ନାହିଁ, ଆମେ ବି ଲୋକଙ୍କୁ ଦେଖେଇଦେବୁ ଯେ ଆମେ ବି କିଛି କରିପାରିବୁ। ଆପଣ କହିଦେଉଛନ୍ତି ସତ, କିନ୍ତୁ ଲୋକଙ୍କ ମୁହଁରେ ଅଛି ଯେ ଟ୍ରାନ୍ସଜେଣ୍ଡର ମାନେ କିଛି କରିପାରିବେ ନାହିଁ। ସବୁ ଜାଗାରେ ଆମକୁ ଏମିତି ଦେଖନ୍ତି ଯେ ଆପଣ କିଛି କରିପାରିବେ ନାହିଁ। ଇଭେନ୍ ବହୁତ ଗଭର୍ଣ୍ଣମେଣ୍ଟ ସେକ୍ଟର ମାନଙ୍କରେ ବି ଏସବୁ ଜିନିଷ ହେଇଛି ଆମମାନଙ୍କ ସହିତ।
ଆମେ ସକାଳୁ ଉଠିକି ତ ଫିଜିକାଲି ସବୁ ଟେଷ୍ଟ କରୁଛୁ। ତାପରେ ଆମର ମାନେ ସକାଳ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଆମର ମାନେ ଜିକେ, ଇଂଲିଶ ଆଉ ଏସବୁ ଆମର ପଢ଼ା ହେଉଛି। ତ ଆମେ ବି ଦିନେ ନା ଦିନେ ସମଗ୍ର ଓଡ଼ିଶାକୁ ବା ସମଗ୍ର ଭାରତବର୍ଷରେ ଆମେ ସମସ୍ତେ ଦେଖେଇ ଦେଇପାରିବୁ ଯେ ଟ୍ରାନ୍ସଜେଣ୍ଡର ମାନେ ସବୁକିଛି କରିପାରନ୍ତି। ଯେଉଁଟା ଏବେ ବି ଲୋକମାନଙ୍କ ଭିତରେ ବି ଅଛି ଯେ ଟ୍ରାନ୍ସଜେଣ୍ଡର ମାନେ କିଛି କରିପାରିବେନି, ତା ଆଡ଼ ଆଖିରେ ଅନେଇବା, ଯେ ଏମିତି କମେଣ୍ଟ ମାରିବା, ଏବେ ବି ଲୋକଙ୍କ ଭିତରେ ଅଛି। ଯେତେ ମାନେ ବଦଳିଲେ ବି ଲୋକଙ୍କ ମାନେ ଇଏ ବଦଳିବନି କେବେ। ତଥାପି ଆମେ ଚେଷ୍ଟା କରୁଛୁ ବହୁତ କିଛି କରିକି ଦେଖେଇ ପାରିବୁ।
କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।